ସୁସ୍ୱାଗତମ ପିଲାମାନେ। ଆଜିକାର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ନ୍ୟାୟ ବିଚାର ଗଦ୍ୟ ବିଭାଗ ବିଷୟରେ ଆଲୋଚନା କରିବା। ନ୍ୟାୟ ବିଚାର, ନ୍ୟାୟ ବିଚାରକୁ ଲେଖିଛନ୍ତି ସୁନନ୍ଦା କର। ପ୍ରବନ୍ଧକୁ ପଢ଼ିବା ଆଗରୁ ଆମେ ପ୍ରଥମେ ସୁନନ୍ଦା କରଙ୍କ ବିଷୟରେ କିଛି ଜାଣିନେବା। ସୁନନ୍ଦା କର 1927ରୁ 1985 କଟକରେ ଜନ୍ମ। ସୁନନ୍ଦାଙ୍କ ଜନ୍ମ କେଉଁଠି? କଟକ ଜିଲ୍ଲାରେ ଜନ୍ମ, କଟକ ସହରରେ ଜନ୍ମ। ବାଗଡି ବିଶ୍ୱନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ମାସିକ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ। ସିଏ କ'ଣ ଥିଲେ ନା ସୁନନ୍ଦା କର ଆମର ବାଗଦି ଆମର ବିଶ୍ୱନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ମାସିକ ପତ୍ରିକା ଥିଲା ଉତ୍କଳ ସାହିତ୍ୟର, ସେ କ'ଣ ଥିଲେ ନା ସମ୍ପାଦକ ଥିଲେ। ଇଂରାଜୀ ଦୈନିକ ନ୍ୟୁଜ୍ ଅଫ୍ the world ଏବଂ ଦୈନିକ ସମାଜରେ କିଛି ଦିନ ସେ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ। ତା ଛଡ଼ା ସେ ଇଂରାଜୀର ଦୈନିକ ସମ୍ବାଦପତ୍ର ଯାହାକୁ କୁହାଯାଏ ନ୍ୟୁଜ୍ ଅଫ୍ the world ଆଉ ଦୈନିକ ସମାଜରେ ସେ କ'ଣ କରିଥିଲେ ନା ସୁନନ୍ଦା କର କିଛି ଦିନ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ। କେତୋଟି ବଙ୍ଗଳା ଓ ଇଂରାଜୀ ପୁସ୍ତକରୁ ସେ ଓଡ଼ିଆ ପୁସ୍ତକ ଅନୁବାଦ କରିଥିଲେ। ସେ କ'ଣ କରିଥିଲେ ନା ସୁନନ୍ଦା କର କେତୋଟି ବଙ୍ଗଳା ଆଉ ଇଂରାଜୀ ପୁସ୍ତକରୁ ସେ ଓଡ଼ିଆରେ ତାକୁ ସେ ଅନୁବାଦ କରିଥିଲେ। ସେ ଜଣେ କବି, ଗଳ୍ପ ଲେଖକ ଥିଲେ। ସୁନନ୍ଦା କର କ'ଣ ଥିଲେ? ଗୋଟେ କବି ମଧ୍ୟ ଥିଲେ ଆଉ ଗୋଟେ ଗଳ୍ପ ଲେଖକ ମଧ୍ୟ ଥିଲେ। ଚାଲ ତାଙ୍କର ସେଇ ଲିଖିତ ସେଇ ପାଠ ନ୍ୟାୟ ବିଚାର ବିଷୟରେ ଆଲୋଚନା କରିବା। ଆଜକୁ ପ୍ରାୟ 500 ବର୍ଷ ପୂର୍ବର କଥା। ଆଜକୁ ପ୍ରାୟ ଆଜିଠାରୁ ପ୍ରାୟ 500 ବର୍ଷ ପୂର୍ବର ଗୋଟେ କଥା। ଦିଲ୍ଲୀ ସିଂହାସନରେ ବସି ସେତେବେଳେ ଶାସନ କରିଥାନ୍ତି ସୁଲତାନ ଗିୟାସୁଦ୍ଦିନ ବଲବନ। ସେତେବେଳେ କ'ଣ କରୁଥିଲେ ନା ଦିଲ୍ଲୀର ଆମର 500 ବର୍ଷ ପୂର୍ବେ ଦିଲ୍ଲୀର ସିଂହାସନରେ ଶାସନ କରୁଥିଲେ ସୁଲତାନ ଗିୟାସୁଦ୍ଦିନ ବଲବନ। ନିଜ ସାମ୍ରାଜ୍ୟକୁ ସୁଦୃଢ଼ ରଖିବା ନିମନ୍ତେ ସୁଲତାନ ଶାସନ କାର୍ଯ୍ୟ ଲାଗି ଟାଣୁଆ ସୁବେଦାର ଓ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତି ଦେଇଥିଲେ। ନିଜର ସାମ୍ରାଜ୍ୟ ସୁଦୃଢ଼ କରିବା ପାଇଁ ସୁଲତାନ ଗିୟାସୁଦ୍ଦିନ ବଲବନ କ'ଣ କରିଥିଲେ ନା ତାଙ୍କର ସୁଲତାନ ଶାସନ କାର୍ଯ୍ୟ ଲାଗି ଟାଣୁଆ ସୁବେଦାର ଆଉ ନ୍ୟାୟ ବିଚାର ପାଇଁ ଅଭିଜ୍ଞ କାଜୀମାନଙ୍କୁ ସେ ନିଯୁକ୍ତି ଦେଇଥିଲେ। କିଏ? ସୁଲତାନ ଗିୟାସୁଦ୍ଦିନ ବଲବନ। ଧନୁତୀର ରଖି ଲାଖ ବିନ୍ଧିବା ଗିୟାସୁଦ୍ଦିନଙ୍କର ଥିଲା ବହୁତ ସରଳ। ସେ କ'ଣ କରୁଥିଲେ ନା ଧନୁତୀର ଧରିକି ଆମର ଲାଖ ବିନ୍ଧିବାଟା ଥିଲା ଆମର ଯେଉଁ ସୁଲତାନ ଗିୟାସୁଦ୍ଦିନଙ୍କର ଥିଲା ଗୋଟେ ସଉକ। ରାଜକାର୍ଯ୍ୟରୁ ଟିକିଏ ଅବସର ମିଳିଲେ ସେ ହୁଏତ ଶିକାର କରିବାକୁ ଯାଆନ୍ତି, ନଚେତ୍ ଉଆସ ଭିତରେ ରହି ଲାଖ ବିନ୍ଧା ମାତନ୍ତି। ଯେତେବେଳେ କ'ଣ ହୁଏ ନା ସୁଲତାନ ଗିୟାସୁଦ୍ଦିନ ତାଙ୍କ ରାଜକାର୍ଯ୍ୟରୁ ଟିକେ ଅବସର ମିଳେ, ସେତେବେଳେ ସେ ଶିକାର କରିବାକୁ ଯାଇଥାନ୍ତି କିମ୍ବା ନିଜର ଉଆସରେ କ'ଣ କରିଥାନ୍ତି ନା ସେ ଧନୁତୀର ଧରିକି ଲାଖ ବିନ୍ଧା କାମରେ ସେ ମାତିଥାନ୍ତି। ଦିଲ୍ଲୀ ସହରର ଶେଷ ସୀମାରେ ଗୋଟିଏ ଭଙ୍ଗା କୁଡ଼ିଆରେ ନିଜର 7 ବର୍ଷର ପୁଅକୁ ଧରି ସ୍ତ୍ରୀ ଲୋକଟିଏ ରହୁଥାଏ। ସେତେବେଳେ କ'ଣ ହେଲା ନା ସେଇ ଦିଲ୍ଲୀ ସହରର ଶେଷ ସୀମାରେ କ'ଣ ଥିଲା ନା ଗୋଟିଏ ଭଙ୍ଗା କୁଡ଼ିଆରେ ନିଜର 7 ବର୍ଷର ପୁଅକୁ ଧରିକି ଗୋଟିଏ ସ୍ତ୍ରୀ ଲୋକଟିଏ ରହୁଥିଲା। ତାର ନାଁ ଜାନକୀ ବାଇ। ସେଇ ଯେଉଁ ସ୍ତ୍ରୀ ଲୋକ ରହୁଥିଲା ତାର ନାଁ ଥିଲା ଜାନକୀ ବାଇ। ସେ ଖୁବ୍ ଗରିବ, ଭିକ୍ଷାବୃତ୍ତି କରି ତାର ଶିଶୁପୁତ୍ରଟି ସହିତ ନିଜର ପେଟ ପୋଷୁଥାଏ। ସେଇ ଯେଉଁ ଜାନକୀ ବାଇ ଥିଲା ସେ ବହୁତ ଗରିବ ଥିଲା। ଭିକ୍ଷା କରିକି ସେ ଭିକ୍ଷାବୃତ୍ତି କରିକି ସେ ନିଜର 7 ବର୍ଷର ଛୋଟ ପୁଅକୁ ସେ ଆଉ ନିଜର ପେଟ ପୋଷୁଥିଲା। ଦିନେ ସକାଳୁ ଜାନକୀ ପୁଅଟିକୁ ଧରି ଧରି ବାହାରିଲା ଭିକ୍ଷା ମାଗିବା ପାଇଁ। ଦିନେକର କଥା କ'ଣ ହେଲା, ଦିନେ ସକାଳୁ କ'ଣ ହେଲା ନା ସେଇ ଜାନକୀ ତାର ପୁଅକୁ ଧରିକି ଭିକ୍ଷା ମାଗିବା ପାଇଁ ବାହାରିଲା। ସୁଲତାନଙ୍କ ପ୍ରାସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ ଏକ ଧନୁତୀର ଆସି ପିଲାଟିର ତଣ୍ଟିରେ ଫୁଡ଼ିଗଲା। ସେତେବେଳେ କ'ଣ ହେଲା ନା ସୁଲତାନଙ୍କର ଯେଉଁ ରାଜପ୍ରାସାଦ ଥିଲା ତା ପଛପଟେ ଗୋଟେ ସଂକୀର୍ଣ୍ଣ ରାସ୍ତାରେ ସେତେବେଳେ ଯାଉଥିଲା, ସେତେବେଳେ ଉଲ୍କା ବେଗରେ ବହୁତ ଜୋର ବେଗରେ ଆସିକି ଗୋଟେ ଧନୁତୀରଟି ଆସିକି ତାର ଯେଉଁ ପିଲାଟିର ତଣ୍ଟିରେ କ'ଣ ହେଲା ନା ବାଜିଗଲା ବା ଫୁଡ଼ିଗଲା। ପିଲାଟି ତଳେ ପଡ଼ିଯାଇ ଚିତ୍କାର କରିବାକୁ ଲାଗିଲା। ସେଇ 7 ବର୍ଷର ପିଲାଟା କ'ଣ ହେଲା ନା ତଳେ ପଡ଼ିଯାଇକି ବହୁତ ଚିତ୍କାର କରିବାକୁ ଲାଗିଲା। ବହୁତ ସମୟ ଧରି ହାତ ଗୋଡ଼ ଛଟପଟ ହେଲା। ବହୁତ ସମୟ ଧରିକିରି ସେ 7 ବର୍ଷର ପିଲାଟି କ'ଣ ହେଲା ନା ଛଟପଟ ହେଲା। ତାପରେ ତା ପ୍ରାଣବାୟୁ ଚାଲିଗଲା। ତାପରେ ସେ 7 ବର୍ଷର ଛୁଆର କ'ଣ ହେଲା ନା ତାର ପ୍ରାଣବାୟୁଟା ପଳେଇଗଲା। ଜାନକୀ ବାଇ ଉଚ୍ଚ ସ୍ୱରରେ ବୁକୁରେ ଫୁଟାଇ କାନ୍ଦିବାକୁ ଲାଗିଲା। ସେତେବେଳେ ଜାନକୀ ବାଇ କ'ଣ ହେଲା ନା ଉଚ୍ଚ ସ୍ୱରରେ ସେ କାନ୍ଦିବାକୁ ଲାଗିଲା। ସେ ହଠାତ୍ ଦେଖିଲା ଏହି କାର୍ଯ୍ୟ ଖୁଦ୍ ସୁଲତାନଙ୍କର। ସେ ଦେଖିଲା କି ସେଇ ଯେଉଁ ଆମର ତୀର ଆସିକିରି ତାର ଛୋଟ ଛୁଆ ଦେହରେ ବାଜିଛି, ବେକରେ ବାଜିଛି, ସେ କାର୍ଯ୍ୟଟା ଖୁଦ୍ ସୁଲତାନ କରିଥିଲେ। କାରଣ ସେ ପୂର୍ବରୁ ଜାଣିଥିଲା ସୁଲତାନ ନିଜ ପ୍ରାସାଦ ଭିତରେ ବସି ଲାଖ ବିନ୍ଧା ଅଭ୍ୟାସ କରନ୍ତି। କାରଣ ସେ ଯେଉଁ ଗରିବ ଜାନକୀ ବାଇ ଥିଲା ସେ ଆଗରୁ ଜାଣିଥିଲା କି ସୁଲତାନ ନିଜ ପ୍ରାସାଦ ବିଷୟରେ ବସିକି କ'ଣ କରନ୍ତି, ଲାଖ ବିନ୍ଧା ଅଭ୍ୟାସ କରନ୍ତି। ବିନା ଦୋଷରେ ତାର ଅଳିଅଳ ପୁଅର ଆଜି ଜୀବନ ଗଲା। ବିନା ଦୋଷରେ କ'ଣ ହେଲା ନା ସେଇ ଗରିବ ଜାନକୀର ପୁଅର 7 ବର୍ଷ ପୁଅର ଜୀବନଟା ପଡ଼ିଗଲା।
ଜାନକୀ ନିଜର ମୃତ ଶିଶୁକୁ ଧରି ଛାତିରେ ଚିପି ଧରି ସିଧା ସିଧା ଯାଇ ପହଞ୍ଚିଲା କାଜୀଙ୍କ ଦରବାରରେ। ଜାନକୀ କ'ଣ କଲା ନା, ନିଜର ଛୋଟ ଶିଶୁକୁ ସେ ଛାତିରେ ଧରିକି ଚିପି ଧରିକି ସିଧା ଯାଇକି କାଜୀଙ୍କ ଦରବାରରେ ପହଞ୍ଚିଲା। କାଜୀ ସେତେବେଳକୁ ନିଜ ଦରବାରକୁ ଆସି ଆସନ ଗ୍ରହଣ କରିଥାନ୍ତି। ସେତେବେଳେ କ'ଣ ଥିଲା ନା, କାଜୀ ସେ କ'ଣ କରିଥାନ୍ତି, ନିଜ ଦରବାରକୁ ଆସିକିରି ସେ ସେଠି ଆସନ ଗ୍ରହଣ କରିସାରିଥାନ୍ତି। ସ୍ତ୍ରୀ ଲୋକଟି ତାର ମୃତ ଶିଶୁକୁ ଧରି ଦରବାରରେ ପ୍ରବେଶ କରୁଥିବା ଦେଖି ତାର କ'ଣ ହୋଇଛି ବୋଲି ଜାଣିବାକୁ ଚାହିଁଲେ। ସେତେବେଳେ ସେ ସ୍ତ୍ରୀ ଲୋକଟା ତାର ମୃତ ଶିଶୁକୁ ଧରିକି ଯେତେବେଳେ ଦରବାର ଭିତରକୁ ପ୍ରବେଶ କରୁଥିଲା, ଏହା ଦେଖି ଆମର କାଜୀ କ'ଣ ହୋଇଛି ବୋଲି ଜାଣିବାକୁ ଚାହିଁଲେ। ଜାନକୀ ନିଜର ମୃତ ଶିଶୁକୁ କାଜୀଙ୍କ ସମ୍ମୁଖରେ ଚଟାଣରେ ଶୁଆଇ ଦେଲା। କହିଲା, ଧର୍ମଦେବ, ଏ ସଂସାରରେ ମୋର ଏ ଏକମାତ୍ର ଶିଶୁପୁତ୍ର ଛଡ଼ା ଆଉ କେହି ନାହିଁ। ସେତେବେଳେ ସେ ଜାନକୀ କ'ଣ କଲା ନା, ତା ମୃତ ଶିଶୁକୁ କାଜୀଙ୍କ ସମ୍ମୁଖରେ ଚଟାଣରେ ଶୁଆଇ ଦେଲା ଆଉ କାଜୀକୁ କହିଲା, ଧର୍ମାବତାର, ଏ ସଂସାରରେ ମୋର ଶିଶୁ 7 ବର୍ଷର ଶିଶୁ ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟୀ ନାରୀ, ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ଜାନକୀ କ'ଣ ଥିଲା? ଗୋଟେ ଅସହାୟ ନାରୀ ଥିଲା। ସେ ଭିକ୍ଷାବୃତ୍ତି କରିକି ତାର ପେଟ ପୋଷୁଥିଲା। ମୁଁ ଆଜି ସମ୍ରାଟଙ୍କ ରାଜନଅର ପଛପଟ ରାସ୍ତାରେ ଏହି ଶିଶୁପୁତ୍ରଙ୍କ ସହିତ ଭିକ୍ଷାବୃତ୍ତି ଉଦ୍ଦେଶ୍ୟରେ ଯାଇଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ଯେତେବେଳେ ସେ କ'ଣ ହେଲା ନା, ସେଇ ଜାନକୀ ଯେ ଭିକ୍ଷାବୃତ୍ତି କରିକିରି ସେ ଯେତେବେଳେ ସମ୍ରାଟଙ୍କ ରାଜନଅର ପଛପଟ ରାସ୍ତାରେ ନିଜର ପୁତ୍ରକୁ ଧରିକି ଭିକ୍ଷା ଉଦ୍ଦେଶ୍ୟରେ ଯାଇଥିବା ସମୟରେ କେହି ଜଣେ ତାର ଶିଶୁପୁତ୍ରକୁ ତୀର ମାରିକି ହତ୍ୟା କରିଛି କହିକି କହିଲା। ମୋର ପ୍ରାର୍ଥନା, ଦୋଷୀଙ୍କୁ ଆପଣ ନିଶ୍ଚୟ ଉଚିତ ଦଣ୍ଡ ଦିଅନ୍ତୁ। ତାର ପ୍ରାର୍ଥନା ଥିଲା କି ସେ ଯେମିତି ଯେଉଁ ଦୋଷୀ ସେ ଉଚିତ ଦଣ୍ଡ ପାଉ। ଏତିକି କହି ସେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। ଏତିକି କହିକି ଜାନକୀ କ'ଣ ହେଲା ନା, ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲା। କାଜୀ ପଚାରିଲେ, ଏ କାର୍ଯ୍ୟ କିଏ କରିଛି କୁହ? କାଜୀ ତାକୁ ପଚାରିଲେ, ଜାନକୀକୁ ପଚାରିଲେ, ଏଇ ଯେଉଁ କାର୍ଯ୍ୟଟା କିଏ କରିଛି କୁହ କହିକି କହିଲେ। ଜାନକୀ କହିଲା, ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କହି କହିବେ, ମୁଁ ତାର ନାମ ପ୍ରକାଶ କରିବି। ଜାନକୀ ସେତେବେଳେ କହିଲା, ଆପଣ ଯଦି କାଜୀ ଯଦି ଦୋଷୀକୁ ଠିକ୍ ଭାବରେ ଦଣ୍ଡ ଦେଇପାରିବେ ବେଲେ ସତ୍ୟ କରି ସେ କହିବେ, ସେତେବେଳେ ସେଇ ଜାନକୀ କ'ଣ କରିବ ନା, ସେଇ ଦୋଷୀର ନାମ ପ୍ରକାଶ କରିବ। କାଜୀ ଅନୁମାନ କରିପାରିଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଟି ମନରେ ସନ୍ଦେହ ଜାତ ହେଉଛି। କାଜୀ ଏଥିରୁ ଜାଣିପାରିଲେ କି ସେଇ ଯେଉଁ ସ୍ତ୍ରୀ ଲୋକ ଥିଲା ଜାନକୀ, କାଜୀଙ୍କର ନ୍ୟାୟ ବିଚାର ପ୍ରତି ତାର କ'ଣ ହେଉଥିଲା, ସନ୍ଦେହ ବିଚାର ହେଉଥିଲା ବୋଲିକି ସେ ଜାଣିପାରିଲେ। ସେ ତେଣୁ ଦୃଢ଼ ଉଚ୍ଚରେ କହିଲେ, ନିଶ୍ଚୟ ହୁଅ ମା, ଦୋଷୀଙ୍କୁ ଯେତେ ବଡ଼ ହେଉ ଲୋକ ହେଉନା କାହିଁକି, ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି। କୁହ, କିଏ ସେ ଅପରାଧୀ? ସେତେବେଳେ ସେ କାଜୀ ଦୃଢ଼ ସ୍ୱରରେ କହିଲେ କି ନିଶ୍ଚିତ ହୁଅ ମା, ଦୋଷୀ ଯେତେ ବଡ଼ ହେଉନା କାହିଁକି, କାଜୀ ତାକୁ ନିଶ୍ଚୟ ଦଣ୍ଡ ଦେବେ। କୁହ, ସେ ଅପରାଧୀଟା କିଏ? ଜାନକୀ ହେଉଛନ୍ତି, ସେ ହେଉଛନ୍ତି ସୁଲତାନ ଗିୟାସୁଦ୍ଦିନ ନିଜେ। ଜାନକୀ କହିଲା, ସେ ଯେଉଁ ତାର ଛୋଟ ଶିଶୁକୁ ଯେଉଁ ତୀର ଯେଉଁ ମାରିଛନ୍ତି, ସେ ନିଜେ ସୁଲତାନ ଗିୟାସୁଦ୍ଦିନ। ଅଦାଲତରେ ଲୋକେ ଭରପୁର ହୋଇ ରହିଥାନ୍ତି। ସୁଲତାନ ଗିୟାସୁଦ୍ଦିନ ନାମ ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। ସେହି ସମୟରେ କ'ଣ ହେଲା ନା, ଅଦାଲତରେ ବହୁତ ସାରା ଲୋକ ଥିଲେ। ଆଉ ଯେତେବେଳେ ସେ ସୁଲତାନ ଗିୟାସୁଦ୍ଦିନଙ୍କ ନାମ ଶୁଣିଲେ, ସମସ୍ତେ ସ୍ତବ୍ଧ ହୋଇକି ବସିଗଲେ। ଦରିଦ୍ର ଭିକାରୁଣୀଟି ଅଭିଯୋଗ କରୁଛି ସମଗ୍ର ହିନ୍ଦୁସ୍ତାନର ମାଲିକ ସୁଲତାନ ଗିୟାସୁଦ୍ଦିନ ନାଁରେ। ସେ ଯେଉଁ ଦରିଦ୍ର ଭିକାରୁଣୀ ଥିଲା, ସେ କାହା ନାଁରେ ଅଭିଯୋଗ କରୁଛି? ସେ ସମଗ୍ର ହିନ୍ଦୁସ୍ତାନର ମାଲିକ ସୁଲତାନ ଗିୟାସୁଦ୍ଦିନ ନାଁରେ ଅଭିଯୋଗ କରୁଛି। ତାର ସାହସ ତ କମ୍ ନୁହେଁ। ସେଇ ଯେଉଁ ସ୍ତ୍ରୀ ଲୋକର ସାହସ ତ ବହୁତ କମ୍ ନୁହେଁ। ଏପରି ଘଟଣା କାଜୀ କ'ଣ କରିବେ, ସେ କଥା ଜାଣିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଲେ। ଏହି ଯେଉଁ ଘଟଣା ହେଲା, ସେଥିରେ କାଜୀ କ'ଣ କରିବେ ସେଟା ଜାଣିବା ପାଇଁ ସମସ୍ତ ଲୋକମାନେ ଉତ୍କଣ୍ଠାର ସହିତ କାଜୀଙ୍କର କଥାକୁ କ'ଣ କଲେ? ଅପେକ୍ଷା କଲେ। ଜାନକୀର ଅଭିଯୋଗ ଶୁଣି କାଜୀ କିଛି ସମୟ ନୀରବ ହୋଇଗଲେ। ଯେତେବେଳେ ଜାନକୀର ଅଭିଯୋଗ ଶୁଣିଲେ, କାଜୀ କ'ଣ ହେଲା ନା, କିଛି ସମୟ ପାଇଁ ଚୁପ୍ ରହିଗଲେ। ତାପରେ ନିଜ ନିଜେ ଦସ୍ତଖତ ଗୋଟିଏ ପରୱାନା ପିଆଦା ହାତରେ ସୁଲତାନଙ୍କ ନିକଟକୁ ପଠାଇଲେ। ତାପରେ କ'ଣ କଲେ ନା, ସେଇ କାଜୀ ନିଜେ ଗୋଟେ ଦସ୍ତଖତ କରି ଗୋଟିଏ ପରୱାନା କ'ଣ କଲେ ନା, ପିଆଦା ହାତରେ ସୁଲତାନଙ୍କ ନିକଟକୁ ପଠାଇଲେ। ବିଚାର ନିମନ୍ତେ ତୁରନ୍ତ ଦରବାର ହାଜିର ହେବା ପାଇଁ ସେଥିରେ ଲେଖା ହେଇଥାଏ। ସେଥିରେ ଲେଖା ହେଇଥିଲା କି ଏଇ ଯେଉଁ ଶିଶୁପୁତ୍ରର ଯେଉଁ ମୃତ୍ୟୁ ହେଇଛି, ତାର ବିଚାର ନିମନ୍ତେ ସୁଲତାନ କ'ଣ କରିବେ ନା, ତୁରନ୍ତ ଦରବାରରେ ହାଜିର ହେବେ। କାଜୀଙ୍କର ଏଭଳି ସାହସ ଦେଖି ଲୋକେ ଭାବିଲେ, ସୁଲତାନ ତାଙ୍କୁ ନିଶ୍ଚୟ ଆଜି ଚାକିରିରୁ ବରଖାସ୍ତ କରିବେ। କାଜୀର ଏଇ ଯେଉଁ ଘଟଣା ଦେଖିକି କ'ଣ କଲେ ନା, ଲୋକମାନେ ନିଶ୍ଚୟ ହେଇଗଲେ ନା, ସୁଲତାନ ଆଜି ସେଇ କାଜୀକୁ ନିଶ୍ଚୟ ତାଙ୍କ ଚାକିରିରୁ ବରଖାସ୍ତ କରିବେ। ତେବେ ଘଟଣା ଶେଷ ପରିଣତି କ'ଣ ହେଉଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଲେ। ମାତ୍ର ଘଟଣା ଯେଉଁ ଘଟିଛି, ତାର ଶେଷ ପରିଣତି ବା ତା ଶେଷରେ କ'ଣ ହେଉଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଲେ। କିଛି ସମୟ ପରେ ପିଆଦା ସହିତ ଅଦାଲତ ଭିତରକୁ ପଶି ଆସିଲେ ସୁଲତାନ ଗିୟାସୁଦ୍ଦିନ। କିଛି ସମୟ ପରେ କ'ଣ ହେଲା ନା, ସେଇ ପିଆଦାଙ୍କ ସହିତ ଅଦାଲତ ଭିତରେ ପଶି ଆସିଲେ ସୁଲତାନ ଗିୟାସୁଦ୍ଦିନ।
ସୁଲତାନଙ୍କୁ ଦେଖିବା ମାତ୍ରେ ଉପସ୍ଥିତ ଲୋକମାନେ ଆଣ୍ଠୁ ମାଡ଼ି ତାଙ୍କୁ ସଲାମ ଜଣାଇଲେ। ଯେତେବେଳେ ସେମାନେ ସୁଲତାନ ଗିୟାସୁଦ୍ଦିନକୁ ଦେଖିଲେ, ଯେଉଁ ଲୋକମାନେ ସେଇ ଦରବାରରେ ଥାଆନ୍ତି, ସେମାନେ ଆଣ୍ଠୁ ମାଡ଼ି ସୁଲତାନଙ୍କୁ ସଲାମ ଜଣାଇଲେ। ସେମାନେ ଭାବିଲେ, ଏହି କ୍ଷଣେ ନିଶ୍ଚୟ କିଛି ଗୋଟିଏ ଭୟଙ୍କର କାଣ୍ଡ ଘଟିବ। ସେମାନେ ଭାବିଲେ କି ଏହି ସମୟରେ କ'ଣ ହେବ ନା, ନିଶ୍ଚୟ ଗୋଟିଏ ଭୟଙ୍କର କାଣ୍ଡ ସେଇ ଦରବାରରେ ହେବ। ଗିୟାସୁଦ୍ଦିନ କୌଣସି ପଟରୁ ଦୃଷ୍ଟି ନ ପକାଇ ସିଧା ସିଧା କାଜୀଙ୍କ ଆସନ ସମ୍ମୁଖକୁ ଯାଇ ତାଙ୍କୁ ସଲାମ ଜଣାଇଲେ। ଗିୟାସୁଦ୍ଦିନ କ'ଣ ହେଲା ନା, କୌଣସି ପଟେ ସେ ଦୃଷ୍ଟି ନ ଦେଇକି ସିଧା ସିଧା କାଜୀଙ୍କ ଆଇନ ସମ୍ମୁଖକୁ ଆସି, ଆସନ ସମ୍ମୁଖକୁ ଆସି କାଜୀଙ୍କୁ ସମ୍ମାନ ଦେଖାଇଲେ, ସଲାମ ଜଣାଇଲେ। କାଜୀ ଗମ୍ଭୀର ସ୍ୱର ପଚାରିଲେ, ଏହି ନିଃସହାୟ ଜାନକୀ ବାଇ ଅଭିଯୋଗ କରୁଛି ଯେ ଆଜି ସକାଳେ ତାର ଏକମାତ୍ର ପୁତ୍ର ଆପଣ ତୀର ବିନ୍ଧି ହତ୍ୟା କରୁଛନ୍ତି, ଏହା କ'ଣ ସତ? ସେତେବେଳେ କାଜୀ ଗିୟାସୁଦ୍ଦିନକୁ ପଚାରିଲେ, ଏଇ ଯେଉଁ ନିଃସହାୟ ଜାନକୀ ବାଇ ଅଭିଯୋଗ କରୁଛି କି ଆଜି ସକାଳେ ତାର ଏକମାତ୍ର ପୁତ୍ରକୁ ଆପଣ ତୀର ଦ୍ୱାରା ବିନ୍ଧି ହତ୍ୟା କରିଛନ୍ତି, ଏହା କ'ଣ ସତ? ଗିୟାସୁଦ୍ଦିନ ଥରଟିଏ ଜାନକୀ ବାଇ ଏବଂ ଚଟାଣରେ ଶୁଆ ହେଇଥିବା ଶିଶୁପୁତ୍ରକୁ ଶବ ପ୍ରତି ଦୃଷ୍ଟି ବୁଲାଇ ଆଣିଲେ। ସେତେବେଳେ ଗିୟାସୁଦ୍ଦିନ କ'ଣ କଲେ ନା, ସେଇ ଜାନକୀ ବାଇ ଓ ଚଟାଣରେ ତାର ଯେଉଁ ଶୋଇଛି ଶିଶୁପୁତ୍ରକୁ, ଶବକୁ ଥରେ ଆଖି ବୁଲେଇ ଆଣି ଦେଖିଲେ। ତାପରେ ନମ୍ର ସ୍ୱରରେ କହିଲେ, ଧର୍ମାବତାର, ଏହା ଅବଶ୍ୟ ସତ୍ୟ। ସେତେବେଳେ ଗିୟାସୁଦ୍ଦିନ କହିଲେ, ହଁ ଧର୍ମାବତାର, ଏହା ସତ୍ୟ। ମୁଁ ଆଜି ସକାଳେ ଉଆଁସରେ ଛାତ ଉପରେ ଲାଖ ବିନ୍ଧା ଅଭ୍ୟାସ କରୁଥିବା ବେଳେ ଅକସ୍ମାତ୍ ମୋର ଅସାବଧାନତା ବଶତଃ ତୀରଟି ଖସିଯାଇ ପିଲାଟି ଦେହରେ ବାଜିଯାଇଛି। ସେତେବେଳେ ଗିୟାସୁଦ୍ଦିନ କହିଲେ, ଆଜି ସକାଳେ ସେ ଉଆଁସରେ ଛାତ ଉପରେ ଯେତେବେଳେ ଲାଖ ବିନ୍ଧା ଅଭ୍ୟାସ କରୁଥିଲେ, ସେତେବେଳେ ଅକସ୍ମାତ୍ ଗିୟାସୁଦ୍ଦିନଙ୍କର ଅସାବଧାନତା ଯୋଗୁଁ ତୀରଟି ଖସିଯାଇକି ପିଲାଟି ଦେହରେ ବାଜିଯାଇଛି। ଫଳରେ ଏଭଳି ଦୁର୍ଘଟଣା ଘଟିଛି। ମୁଁ ଜାଣି ଜାଣି ଏହା କରିନି। ସେ କହିଛନ୍ତି, ଫଳରେ ଏହି ଦୁର୍ଘଟଣାଟା ଘଟିଯାଇଛି ଆଉ ଗିୟାସୁଦ୍ଦିନ ସେ ଜାଣି ଜାଣି ଏହି କାମ କରିନାହାନ୍ତି କହିକି କହିଲେ। କାଜୀ କହିଲେ, ଏଭଳି ଅପରାଧ ପାଇଁ ଆପଣଙ୍କୁ କିଛି ଦଣ୍ଡ ଭୋଗ କରିବାକୁ ହେବ, ଆପଣ ସେଥିପାଇଁ ପ୍ରସ୍ତୁତ ତ? ସେତେବେଳେ କାଜୀ ଗିୟାସୁଦ୍ଦିନକୁ କହିଲେ, ଏଇଭଳି ଅପରାଧ ପାଇଁ ଆପଣଙ୍କୁ କିଛି ଦଣ୍ଡ ଭୋଗିବାକୁ ପଡ଼ିବ, ଆପଣ ସେଇଥିପାଇଁ ପ୍ରସ୍ତୁତ କି? ସୁଲତାନ କହିଲେ, ଆପଣ ଯାହା ଘୋଷଣା କରିବେ ମୁଁ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ସେହି ସୁଲତାନ କହିଲେ କି କାଜୀ ଯେଉଁ ସବୁ ଦଣ୍ଡ ଘୋଷଣା କରିବେ ସେ ତାକୁ ଗ୍ରହଣ କରିବା ପାଇଁ ସୁଲତାନ ଗିୟାସୁଦ୍ଦିନ ପ୍ରସ୍ତୁତ। କାଜୀ କହିଲେ, ଏଇ ନୈରାଶ୍ୟମୟ ସ୍ତ୍ରୀର ଏକମାତ୍ର ପୁତ୍ର ମୃତ୍ୟୁ ପରେ ତାର ସମସ୍ତ ସାହା ଭରସା ତୁଟିଯାଇଛି। କାଜୀ କହିଲେ କି ଏଇ ଯେଉଁ ଅସହାୟ ସ୍ତ୍ରୀ ଲୋକ ଜାନକୀ ଅଛି, ତାର ଏକମାତ୍ର ଶିଶୁପୁତ୍ର ମୃତ୍ୟୁ ଫଳରେ କ'ଣ ହେଇଛି ନା, ତାର ସମସ୍ତ ଆଶା ଭରସା ତୁଟିଯାଇଛି। ସେ ଏକ ଗରିବ ମହିଳା, ଭିକ୍ଷାବୃତ୍ତି କରି ପେଟ ପୋଷେ। ସେଇ ଜାନକୀ କ'ଣ ନା ଗୋଟେ ଗରିବ ମହିଳା, ଆଉ ସେ ଭିକ୍ଷାବୃତ୍ତି କରିକି ନିଜ ପେଟକୁ ପୋଷିଥାଏ। ଆପଣଙ୍କ ଅସାବଧାନତା ଯୋଗୁଁ ତାର ପୁତ୍ରର ମୃତ୍ୟୁ ଘଟିଥିବାରୁ ଅଦାଲତ ତରଫରୁ ଏହି ଆଦେଶ ଦିଆଯାଉଛି ଯେ ଆପଣ ସାରା ଜୀବନ ସେଇ ସ୍ତ୍ରୀ ଲୋକଟିର ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରିବେ। ଯେଉଁ ଆମର କ'ଣ ହେଲା ନା, ସେଇ ଯେଉଁ ଜାନକୀର ଯେଉଁ ଶିଶୁପୁତ୍ରର ମୃତ୍ୟୁ ଘଟିଲା, ତାହା କାହା ଅସାବଧାନତାରେ ହେଲା? ସୁଲତାନ ଗିୟାସୁଦ୍ଦିନଙ୍କ ଅସାବଧାନତା ଯୋଗୁଁ ତାର ପୁତ୍ରର ମୃତ୍ୟୁ ଘଟିଥିବାରୁ ଅଦାଲତ ତରଫରୁ ଆଦେଶ ଦିଆଯାଇଥିଲା କି ସେ ମାନେ ଗିୟାସୁଦ୍ଦିନ ସାରା ଜୀବନ ସେଇ ସ୍ତ୍ରୀ ଲୋକ ଜାନକୀର ଭରଣ ପୋଷଣ ଦାୟିତ୍ୱଟା ସେ ଗ୍ରହଣ କରିବେ। ଗିୟାସୁଦ୍ଦିନ ମୁଣ୍ଡପାତି କହିଲେ, ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଗିୟାସୁଦ୍ଦିନ କ'ଣ କହିଲେ ନା, ଧର୍ମାବତାର, କାଜୀଙ୍କୁ କହିଲେ, ଧର୍ମାବତାର, ମୁଁ ଆପଣଙ୍କର ଆଦେଶକୁ କ'ଣ କରିବି ନା ଅକ୍ଷରେ ଅକ୍ଷରେ ପାଳନ କରିବି। ମୋର ତ୍ରୁଟି ଯୋଗୁଁ ଏହି ଗରିବ ମାଆଟି ତାର ଏକମାତ୍ର ପୁତ୍ର ହରାଇଥିବାରୁ ଆଜିଠାରୁ ମୁଁ ତାଙ୍କର ପୁତ୍ର ହେଲି। ସେଇ ଯେଉଁ ତାଙ୍କର ଗିୟାସୁଦ୍ଦିନଙ୍କର ତ୍ରୁଟି ଯୋଗୁଁ ସେଇ ଗରିବ ମାଆଟି ତାର ଏକମାତ୍ର ଶିଶୁପୁତ୍ରକୁ ହରାଇଛି, ସେଥିପାଇଁ ଗିୟାସୁଦ୍ଦିନ ଆଜି ତାଙ୍କର ପୁତ୍ର ହେଲେ। ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ଭରଣ ପୋଷଣ ସମସ୍ତ ଦାୟିତ୍ୱ ଏହି ମୁହୂର୍ତ୍ତରେ ମୁଁ ଗ୍ରହଣ କରୁଛି। ସେ କ'ଣ କରିଛନ୍ତି ନା, ଜାନକୀ ବଞ୍ଚିଥିବା ପର୍ଯ୍ୟନ୍ତ ଜାନକୀର ଯେତେ ବି ଭରଣ ପୋଷଣ ଅଛି ସମସ୍ତ ଦାୟିତ୍ୱ ଗିୟାସୁଦ୍ଦିନ ଗ୍ରହଣ କରିବେ। ବିଚାର ଶେଷ ହେଲା। ଅଦାଲତରେ ଉପସ୍ଥିତ ଲୋକମାନେ କାଠ ପିତୁଲା ପରି ଠିଆ ହୋଇଥାନ୍ତି। ବିଚାର ସେତେବେଳେ ଶେଷ ହେଲା। ଅଦାଲତରେ ଯେତେ ଲୋକ ଉପସ୍ଥିତ ଥିଲେ ସେମାନେ କାଠ ପିତୁଲା ପରି ସମସ୍ତେ ଛିଡ଼ା ହୋଇଥାନ୍ତି। ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ସୁଲତାନଙ୍କୁ ସଲାମ କଲେ। କାଜୀ କ'ଣ ହେଲେ ନା, ନିଜର ନ୍ୟାୟ ଘୋଷଣା କରିସାରିଲା ପରେ ନିଜର ଆସନରୁ ଓହ୍ଲାଇ ସୁଲତାନଙ୍କୁ ସଲାମ କଲେ। କହିଲେ, ଜାହାପନା, ଆପଣ ମୋତେ କ୍ଷମା କରିବେ। କାଜୀ କହିଲେ କି ଜାହାପନା, ଆପଣ ମୋତେ କ୍ଷମା କରିଦେବେ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ଆପଣ ମୋ ଉପରେ ରାଗ କରିନାହାନ୍ତି ତ? ସେ ପଚାରିଲେ। କାଜୀ କହିଲେ ଗିୟାସୁଦ୍ଦିନକୁ, କାଜୀ ତାଙ୍କର ନିଜ କାମ କରିଛନ୍ତି, ସେଥିପାଇଁ ସେ ତାଙ୍କୁ ରାଗୁନାହାନ୍ତି କି କହିକି ପ୍ରଶ୍ନ ପଚାରିଲେ। କାଜୀକୁ କୁଣ୍ଢେଇ ପକାଇ ଗିୟାସୁଦ୍ଦିନ କହିଲେ, ଆପଣ ମୋ ରାଜ୍ୟର ଗୌରବ, ନ୍ୟାୟ ବିଚାର ହେଉଛି ଆପଣଙ୍କର କର୍ତ୍ତବ୍ୟ। କାଜୀକୁ ଗିୟାସୁଦ୍ଦିନ କହିଲେ, କାଜୀ ହେଉଛନ୍ତି ସେଇ ସୁଲତାନଙ୍କର ରାଜ୍ୟର ଗୌରବ, ନ୍ୟାୟ ବିଚାର କରିବା ପାଇଁ ତାଙ୍କର ହେଉଛି କାମ ବା କର୍ତ୍ତବ୍ୟ।
ଆପଣ ଯେ ନିର୍ଭୀକ ନିରପେକ୍ଷ ଭାବରେ ବିଚାର କରୁଛନ୍ତି, ସେଇଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ କରୁଛି। ସେଇ କାଜି ଯେଉଁ ନିର୍ଭୀକ ଆଉ ନିରପେକ୍ଷ ଭାବରେ ଯେଉଁ ବିଚାର କରିଛନ୍ତି, ସେଇଥିପାଇଁ ଗିୟାସୁଦ୍ଦିନ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। କାଜିଙ୍କ ନିରପେକ୍ଷ ଓ ଗିୟାସୁଦ୍ଦିନଙ୍କ ମହାନୀୟତା ଦେଖି ସମସ୍ତଙ୍କ ହୃଦୟ ଭକ୍ତି ଓ ଶ୍ରଦ୍ଧାରେ ପଡ଼ି ଉଠିଲା। ସେତେବେଳେ ଆମର କାଜିଙ୍କ ଯେଉଁ ନିରପେକ୍ଷ ଓ ଗିୟାସୁଦ୍ଦିନଙ୍କର ଯେଉଁ ମହନୀୟତା ଦେଖିକି ସେଇ ଆମ ଦରବାରରେ ଉପସ୍ଥିତ ସମସ୍ତ ଲୋକଙ୍କର ହୃଦୟ ଭକ୍ତିରେ ଓ ଶ୍ରଦ୍ଧାରେ ପୂରି ଉଠିଲା। ତ ଏଇଟା ହେଉଛି ଆଜିର ବିଷୟ। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବୁ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି।